ଓଡ଼ିଶା ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ସହ ଯୋଡ଼ି ହୋଇ ରହିଛି ପାଇକ ବିଦ୍ରୋହ। ଏହା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ହେଲେ ଏହାକୁ ମାନ୍ୟତା ଦେବାରେ କୁଣ୍ଠା କରୁଛନ୍ତି କେନ୍ଦ୍ର ସରକାର। ଏହି ଐତିହାସିକ ସତ୍ୟକୁ ଇତିହାସରେ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଏବଂ ରାଜ୍ୟ ସରକାରଙ୍କ ବାରମ୍ବାର ସଂକଳ୍ପ ସତ୍ତ୍ୱେ ବି କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। 1817ରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହ 2017ରେ 200 ବର୍ଷ ପୂର୍ତ୍ତି ହୋଇଥିଲା। ଏହି ଅବସରରେ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ନେଇ ଦଳ ମତ ନିର୍ବିଶେଷରେ ମତ ପ୍ରକାଶ ପାଇଥିଲା। ହେଲେ ଘୋଷଣାକୁ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ଆଗେଇ ନପାରିବା ବିଡ଼ମ୍ବନାର ବିଷୟ। ଏବଂ ଏଥିପାଇଁ ରାଜ୍ୟ ସରକାର 3.5 ବର୍ଷ ପୂର୍ବରୁ 10 ଏକର ଜମି ମଧ୍ୟ ଯୋଗାଇ ଦେଇଛନ୍ତି। ହେଲେ ଇଲେକ୍ଟ୍ରିକ୍ ତାର ଆଉ ଗଛର ବାହାନା ଦେଖାଇ ଏଡ଼ାଇ ଚାଲିଛି କେନ୍ଦ୍ର। ଏହାସହ ପାଇକ ବିଦ୍ରୋହର ଅନ୍ୟତମ କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ସ୍ମୃତିରେ ଓଡ଼ିଶାରୁ ବକ୍ସି ଏକ୍ସପ୍ରେସ୍ ନାମରେ ଏକ ଦ୍ରୁତଗାମୀ ଟ୍ରେନ୍ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ 2017ରୁ ଦାବି କରିଥିଲେ ସୁଦ୍ଧା ତାକୁ ଅଣଦେଖା କରିଚାଲିଛି କେନ୍ଦ୍ର। ଏ ଦିଗରେ କାହିଁକି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ପାଇକ ଶ୍ରେୟ ନେବାକୁ ଉଦ୍ୟମ କରୁଥିବା କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାରୁ ନିର୍ବାଚିତ 8 ବିଜେପି ସାଂସଦ ମଧ୍ୟ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଚୁପ୍। ଏମାନଙ୍କ ମଧ୍ୟରୁ କେହି ବି ଦିନେ ବକ୍ସି ଏକ୍ସପ୍ରେସ୍ ସଂକ୍ରାନ୍ତରେ ଦିଲ୍ଲୀ ଦରବାରରେ ତୁଣ୍ଡ ଖୋଲି ନାହାନ୍ତି। ଏହାରି ଭିତରେ 6 ବର୍ଷ ବିତି ଯାଇଥିବା ବେଳେ କେନ୍ଦ୍ରରେ ଦ୍ୱିତୀୟ ପାଳି ବିଜେପି ସରକାର ଗଢ଼ିଛି। ରେଳ ମନ୍ତ୍ରାଳୟରେ 3 ଜଣ ମନ୍ତ୍ରୀ ମଧ୍ୟ ବଦଳିଛନ୍ତି। ମାତ୍ର ବକ୍ସି ଏକ୍ସପ୍ରେସର ଭାଗ୍ୟ ଏବେ ବି ଆଶା ଆଶଙ୍କାରେ ଝୁଲୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।